ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପଙ୍କଜିନୀଙ୍କର ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ବାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜିର ଭିଡ଼ିଓ କ'ଣ। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ ଦେଖିବା ବାଡ଼ିଆଡ଼େ ସନୁ କ'ଣ କରୁଛି। ଆଉ ସେ କାଲି ମୋତେ କ'ଣ ଗୋଟେ କହିବ କହୁଥିଲା, ମୁଁ କାମ ବ୍ୟସ୍ତରେ ତା କଥା ଶୁଣିନଥିଲି। ତ ଏଇନା ଚାଲନ୍ତୁ ପଚାରିବା ସେ କ'ଣ କହୁଛି। ଚାଲନ୍ତୁ ଦେଖିବା ସନୁ ବାଡ଼ିଆଡ଼େ କ'ଣ କରୁଛି। ଓହ ବାପରେ, ଏ ପାର୍କେ ଆସିବୁ ମାନେ ଖରା ତତଲା ଝାଞ୍ଜି ମୁଣ୍ଡ କିସ ହେଉଛି। ସନୁ, ସେଠି କିସ କରୁଛୁ ସେ ପାଚେରୀ କଡ଼ରେ ଠିଆ ହେଇକି? କି ବଲ୍ ଦେଖୁଛୁ? କି କ୍ରିକେଟ ବଲ୍? ସେ ବ୍ୟାଟ୍ଟା ଧରିକି କିସ କରୁଛୁ? ସେ ଭାଙ୍ଗି ଯାଇଥିଲା ଯେ ବ୍ୟାଟ୍ଟା, କାଲି ଯାଇକି ବଡ଼ବାପା ସାଙ୍ଗରେ ଆଣିଲୁ ଯେ, କିସ କଲୁ ତାକୁ? ସଜେଇ ଦେଇଛୁ। ଆଉ ତାହେଲେ ଏଇ ବ୍ୟାଟ୍ଟା ରଖିଦେ, ସେଇ ବ୍ୟାଟ୍ଟା ନେଇକି ଯିବୁ ହଷ୍ଟେଲ ସୋମବାର ଦିନ।
ନା, ମୁଁ ହଷ୍ଟେଲ ଯିବିନି।
ହଷ୍ଟେଲ ଯିବୁନି?
ନା।
କେନ ହଷ୍ଟେଲ ଯିବୁନି?
ସେଠି ନା ରାତିର କିଏ ଝରକା ଖଡ଼ ଖଡ଼ କରୁଛୁ।
କିଏ ଝରକା ଖଡ଼ ଖଡ଼ କରୁଛୁ?
ଝରକା ଖଡ଼ ଖଡ଼ କରୁଛୁ, ମୋ ବିସ୍କୁଟ ମିକ୍ସଚର କିଏ ଖାଇ ଯାଉଛୁ। ଛୁଆମାନେ ବି କହୁଥିଲେ।
ଝରକା ଖଡ଼ ଖଡ଼ କରୁଛୁ, ବିସ୍କୁଟ ମିକ୍ସଚର ଖାଇ। କିସ ଝରକା ଖଡ଼ ଖଡ଼ କରୁଛୁ? କିଏ ଖଡ଼ ଖଡ଼ କରୁଛୁ ତ?
ମୁଁ ଗୋଟେ ଭୂତ ଅଛି ସେଠି। ହଁ, ମୁଁ ସେଦିନ ଫାଷ୍ଟ ଦିନ ଗନି, ଏଇଠି ଦିନ ନା ଝରକା ଖଡ଼ ଖଡ଼ କଲା ଦେଖି, ତାପରେ ଛୁଆମାନେ କହୁଥିଲେ ଏଠି ଭୂତ ଅଛି ବୋଲି। ଦେଖି ତାପରେ ସକାଳୁ ଉଠିଲାକୁ ମୋ ବିସ୍କୁଟ ମିକ୍ସଚର କମି ଯାଉଛୁ।
ଭୂତ ଅଛି, ଝରକା ଖଡ଼ ଖଡ଼, ତୁ କିସ ଭୂତକୁ ଦେଖିଛୁ ନା?
ନା।
ଆଉ ଖଡ଼ ଖଡ଼ କରୁଛୁ, ତୁ ଖାଲି ଆବାଜ ପାଉଛୁ?
ହଁ, ରାତିର ଖଡ଼ ଖଡ଼ କରୁଛୁ ଝରକା।
ଆଉ ତ ମିକ୍ସଚର ବିସ୍କୁଟ କିସ ଆପେ ଆପେ କମି ଯାଉଛୁ?
ହଁ।
ମାନେ ଭୂତ ଅଛି ନା ଆହୁରି କିସ ଅଛି? ଭୂତ ତ ମିକ୍ସଚର ବିସ୍କୁଟ ଖାଇ ଦଉଛୁ ଆଉ ଭୂତ ଆଉ। ହେଁ, ଏ ଛୁଆମାନେ ସବୁ ତୋତେ ପାଠ ପଢ଼େଇ ଦେଇଛନ୍ତି, ତୋର ମନର ଭ୍ରମ, ସେଇ ନାଗି ତୁ କହୁଛୁ ଭୂତ ସେଠି ଅଛି। ଭୂତ କେଠୁ ଆସିବ ଏ?
ଛୁଆମାନେ କହୁଥିଲେ।
କହୁଥିଲେ, ତୁ ଦେଖିଛୁ କି?
ନା।
କିସ ନା?
ଖାଲି ଡେଲି ଖଡ଼ ଖଡ଼ କରି ଜାଣିଛି ଆମ ସେଠି ଶୁଏ।
ହଁ, ଆଉ କିସ ତ ମିକ୍ସଚର ବିସ୍କୁଟ?
ତୁମେ ଯାଅ, ଆମ ତିନି ଚାରି ଜଣ ହଷ୍ଟେଲରେ ଶୋଇବ ମୋ ପାଖରେ।
ଦେନେ କିସ ଭୂତକୁ ଦେଖିମି?
ହଁ।
ତ ମିକ୍ସଚର ବିସ୍କୁଟ ତୁ ଖାଉଛୁ ଡେଲି, ସେଇଥିର କମି ଯାଉଥିବ, ତୋର ଭୂତ ଖାଇଯାଉଛି।
ନା।
ଆଉ?
ହଁ, ତୁ କମି ଯାଉଛୁ। ମୁଁ ତ ଦିନ ରହିନି, ମୁଁ 2ଟା ମିକ୍ସଚର 2ଟା ବିସ୍କୁଟ ପ୍ୟାକେଟ ସରିଗଲାଣି। ମୋ ସାର୍ 2ଟା, ଗୋଟେ ରାତି ପାଇଲା ବେଳକୁ ଗୋଟେ ଅଙ୍ଗୁର ପେଥା କିଏ ଖାଇଯାଇଛି।
ବି ସେ ଝରକା ଯେ ଖୋଲିକି ଶୋଉଛ, ସେଇଆଡ଼େ ଯଦି ମାଲୁଆ ଫାଲୁଆ ପଶିକି ଖାଇ ଦଉଥିବ।
କେଜାଣି।
ଭୂତ କେଇଠି ଆଇବ କହିଲା ଭୂତ ଅଛି। ତୁ ସେଇ ନେଇକି ଡରିକି କହୁଛୁ ନା ଯିବୁନି?
ହୁଁ।
ହଁ, ଭୂତ ଫୂତ ନାହିଁ।
ତ ମୁଁ ଯିବିନି।
ସୋମବାର ଦିନ ଯିବୁ ତୁ ହଷ୍ଟେଲ?
ନା, ଯିବିନି ସୋମବାର।
ସେ ଛୁଆମାନେ ସେଇ ମିଛ କହିକି ତୋତେ ଡରଉଛନ୍ତି। ଭୂତ କେଠୁ ଆସିବ ଭୂତ? ମୁଁ କହିମି ନା ଆମ ବାଡ଼ିଆଡ଼େ ଏଇଆଡ଼େ ରାତିରେ ଭୂତ ବାହାରିବ। ଏଁ, ଯେତେ ଡରିବୁ ସେତେ ଭୂତ ଭୂତ କିଛି ନାହିଁ। ତୋତେ ଛୁଆମାନେ କହିକି ନା ଡରେଇ ଦେଇଛନ୍ତି, ବୁଝିଲୁ? ତୁ ଯିବୁ?
ଯିବିନି।
ଏ କିଛି ଭୂତ ଫୂତ ନାହିଁ। କହିଲା କି ନା ଭୂତ ଅଛି, ମୋ ମିକ୍ସଚର ବିସ୍କୁଟ ଖାଇଯାଉଛୁ। ଭୂତ ସବୁ ମିକ୍ସଚର ବିସ୍କୁଟ ଖାଇଯିବ? ଏ ଡେଲି ତୁ ଖାଉଛୁ, ତୋ ସାଙ୍ଗମାନଙ୍କୁ ଦଉଥିବୁ କିସ ତୁ କହିଲା କି ନା।
ନା, ସତ।
ହଁ, ସତ। ହଷ୍ଟେଲ ନ ଯିବା ନା ହେରୁ କହୁଛୁ ନା ମିକ୍ସଚର ବିସ୍କୁଟ ଭୂତ ଖାଇଯିବ। ଭୂତକୁ ଦେଖିଛୁ? ଭୂତ ଖେଳକ ଆଉ ତାହେଲେ ଯେ ଦେଖ କହିଦେଇଛି ସନୁ, ତତେ ସୋମବାର ଦିନ ଯଦି ସକାଳୁ ଉଠି ବସିକି ନ ପଠେଇଛି ହଷ୍ଟେଲ, ତାହେଲେ ମତେ କହିବୁ। କେତେ ତୁ କହିବୁ ଭୂତ ଅଛି, ଭୂତ ମୋ ମିକ୍ସଚର ବିସ୍କୁଟ ଖାଇଯାଉଛୁ ନା, ଭୂତ ସବୁ କରୁଛୁ। ହେଁ, ଏ ଘର ବଦମାସି କରିତେ ଏଇଠି ରହିଛୁ। ଡେଲି ମାନେ ବଦମାସି କରିମି ଆଉ ଡେଲି ମତେ ପଇସା ଦରକାର, ଏଟା ସେଟା ଖାଇମି। ବାପା ଆଜି ଆସୁଛନ୍ତି, ତତେ କାଲି ରାତି ବେଳକୁ, ପରଦିନ ସକାଳୁ, କାଲି ରାତିରୁ କହିମି ନେଇକି ତାକୁ ଛାଡ଼ିଦେଇ ଆସ ହଷ୍ଟେଲ, ହେଲା? ହଉ ହଉ, ମାନେ ଗାଲଟାରେ ନା ବସେଇ ଦେବି ଠକିଆ କଥା ଜାଣିଛୁ ନା? ଭୂତ ମୋର ମିକ୍ସଚର ବିସ୍କୁଟ ଖାଇଯାଉଛୁ ତ କାଥରେ ଗୋଟେ ଚାପୁଡ଼ାରେ କାଥରେ ଛାଡ଼ିଯିବ ଭୂତ। ଭୂତ ଭୂତ ତୁଇ ନିଜେ ହେଲେ ଗୋଟେ ଭୂତ, ଦି ଗୁଡ଼ିଆ ଭୂତ। ଭୂତ ଖାଇଯାଉଛୁ। ପାଠ ନ ପଢିବାର ପାଠ ଚୋରକୁ ବାହାନା। ଜିମିନି ହଷ୍ଟେଲ ଜିମିନି, ଭୂତ ବାହାରୁଛୁ। ଦେଖିବୁ କିଏ କାହାର ନାଲ କରିବ, ହେଲା? ବାପା ଟିକେ ଆସନ୍ତି, କିଏ କାହାର ନାଲ କରିବ ଦେଖିବୁ। ମୋ ମାଡ଼ ତ କରିବ ଜାଣିଥିବ, ବାପା ମାଡ଼ କରିବ।
ମାରି ପାରିବୁନି।
ଷ୍ଟାଇଲ ମାରିବି।
କୁମ୍ଫୁ ଷ୍ଟାଇଲ ମାନେ ହଷ୍ଟେଲ 2 ଦିନ ଯାଇନଥିବ, ମତେ ଆସିକି ନେଇଯାଅ, ମୋ ଜୁତା ଛିଡ଼ିଗଲା, ମୋର କିଏ କିସ ଖାଇଗଲା, ଭୂତ ଡେଲି ରାତିରେ ମୋ ଝରକା ଖଡ଼ ଖଡ଼ କରୁଛି, ଭୂତ ଆସିକି ମତେ ଡରଉଛୁ, ମୁଁ ରାତିରେ ଶୋଇପାରୁନି, ଏଗୁଡ଼ା ବାହାନା। ତୁ ତ ହେଲୁ ଗୋଟେ ଭୂତ। ନେଇଯାଉ ସେଠି, ସେଇ ବେଲାଟାକୁ କାଢିକି ରଖିଛି। କେତେ ବାହାନା କରିପାରୁ ତୁ, ହେଁ, କେତେ ବାହାନା କରିପାରୁ।
ମତେ ଭିଡିଓ ଅଛି।
ଆମର ଆଜି ପଖାଳ ହେଇଛି, ସମସ୍ତେ ପଖାଳ ଖାଇବେ କହିଲେ, ତାହେଲେ ବାପା ମା ବି ଖାଇବେ କହିଲେ। ତ ସେ ନେଇ ଶୀଘ୍ର ମୁଁ ଭାତ ରାନ୍ଧିକି ଭାତର ପାଣି ପୁରେଇ ଦେଇଛି ବେଲାକୁ ବାଢ଼ିକି। ଏ ଯେଉଁ ଖରା ଛାଡ଼ିଛି, ଭାତ କେହି ଖାଇବେନି ମନା କଲେ, ତ ସମସ୍ତେ ପଖାଳ ଖାଇବେ। ପଖାଳ ଖାଇବା ନାଗି ମୁଁ ଏଠି ନିମ ଫୁଲ ପିଆଜ ଦେଇକି ଭାଜି ଦେଇଛି, କଳମ ଶାଗ କରିଛି। ଆଉ ଦିନ ବେଳେ ମାନେ ସକାଳୁ ନାନୀ ଭେଣ୍ଡି କୁନ୍ଦୁରି ଭାଜିଥିଲେ, ତ ଏଇଟା ମୋ ପାଇଁ ରଖିଛନ୍ତି, ଆଉ ବାପା ମାଆଙ୍କର ଡାଇନିଂରେ ଢାଙ୍କା ହେଇଛି। ଆଉ ସନୁ ଇଏ କି ମଟନ୍ ଦେଇ ଖାଇବେ, କାଲି ମଟନ୍ ହେଇଥିଲା ତାଙ୍କ ପାଇଁ ଅଛି, ରଖିଦେଇଥିଲି ଫ୍ରିଜ୍ର। ତ ପଖାଳ ଯେଉଁ ଶାନ୍ତି, ଏ ଗରମର ଭାତ ଖାଇ ହେବନି, ତ ସେଥିପାଇଁ ଭାତ ରାନ୍ଧିକି ମୁଁ ପାଣି ପୁରେଇ ଦେଇଛି। ତ ଫ୍ରେଣ୍ଡ, ଆମର ଖିଆପିଆ ସରିଗଲା। ମାନେ ଖରା ଦିନ ଶୀଘ୍ର ଖାଇଦେବୁ, ଶୀଘ୍ର ଶୋଇପଡ଼ିବୁ। ଆଉ ଏ ଖରାରେ ବାହାରକୁ ବାହାରତେ ବି ଇଚ୍ଛା ହେଉନି, ମାନେ ବାଡ଼ି ପଟକୁ ଗଲାବେଳକୁ ବି ମୁଣ୍ଡ ବିଷି ଯାଉଛି, ଏତେ ତତଲା ଝାଞ୍ଜି। ତ ସେଥିପାଇଁ ଶୀଘ୍ର ଭାତ ରାନ୍ଧିକି ତ ପଖାଳ ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ପଖାଳ ଖିଆ ସରିଗଲା, ସମସ୍ତେ ପଖାଳ ଖାଇଦେଲେ। ତ ଏଇନା ଖାଲି ନିଦ ଆସିଯିବ, ପଖାଳ ଖାଇସାରିଲାକୁ ନିଦ ଆସିଯିବ। ଆଉ ଜଣେ ସେଠି ପଡ଼ିକି ବିଛଣା ଗୀତ ଗାଣ ଚାଲିଛି ତାର। ଘୁଷି ପକା ସେଗୁଡ଼ା।
ତୁ ମୋ ଦେବଦାସ।
ପଖାଳ ଖାଇସାରିକି କରିବ କିସ?
ତୁ ମୋ
ଗୀତ ଗାଣ ହଉଛୁ। ଆଗେ ମତେ ପାଠ ପଢେଇ ଦେଲା ଯେ ଭୂତ ଅଛି ମୋ ହଷ୍ଟେଲ, ମୁଁ ଯିବିନି, ନ ଯିବାର ବାହାନା। ତ ଗୀତ ଗାୟନଟା ସରିଯିବ, କାଲି ଛାଡ଼ିକି କରିଦେବୁ, ବୁଝିପାରିଲୁ ନା?
ବାବା ଜାଣିବେନି, ବୋଉ ଜାଣିବେନି, ଜାଣିବେନି ଦାଦା ଖୁଡି, ଉପର ବାଲା ଗଢି ଦେଇଛି
ଘୁଷିଛୁ ରେ ଗୀତ।
ତୁ ମୋ ଦେବଦାସ।
ଶୁଣେଇମି ଏଗୁଡ଼ା ରହ, ଏଗୁଡ଼ା ସବୁ ଦେଖେଇମି ରହ।
ତୋ ପାରଲ ଚାଲ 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 ଚିନୁଆ ଯିବା।
ଦେଖା କି ଗୀତ ଗାଉଛୁ, ଦେଖା ଦେଖା ତ ମୁହଁଟା, ଗାନା ଗାନା, ଗା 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 ଟିକେ।
ବାପା ଜାଣିବେନି, ବୋଉ ଜାଣିବେନି, ଜାଣିବେନି ଦାଦା ଖୁଡି, ଉପର ବାଲା ଗଢି ଦେଇଛି ତୋର ମୋର ଯୋଡ଼ି।
ଏଇଗୁଡ଼ା ଖୁସୁଛୁ ନା?
ମୁଁ ତୋର ଦେବଦାସ, ମୁଁ ତୋର ଦେବଦାସ।
ଏଇଗୁଡ଼ା ନା ସବୁ ରେକର୍ଡିଂ କରିକି ରଖିମି, ତ ବାପାକୁ ଦେଖେଇମି।
ଚାଲ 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 ଚିନୁଆ ଯିବା ପାରଲ।